ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ସକାଳ 7ଟା ବାଜିଛି। ମୋ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଆପଣମାନଙ୍କୁ ଏକ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ଆମେ ବି ଚା ପିଇବାକୁ ଯିବୁ, ମାନେ କାମ ସାରିକି ମଶାରୀ ଭିତରେ ବସିଛୁ। ମୋ ବ୍ଲଗ୍ରେ ଆଜି କିଏ ଦେଖନ୍ତୁ।
କାଟିଦେବି, ଉଡ଼େଇ ଦେବି କହୁଛି। ମୋବାଇଲ ଖାଉଥିଲି।
ସକାଳୁ ସବୁ କ୍ଲିନ୍ କ୍ଲିନ୍ ରାତିରେ କରିଦେଇଥିଲି। ଏବେ ଖାଲି ଚା ପିଆ ସରିଗଲାଣି। ଚାଟା ସେପଟେ ପିଉ। ନନା ଘର ପାଟେ ସକାଳ ଚାଟା ପିଆ ହୁଏ। ପିଇଦେଲି। ଦେଖିବା, ଗୋଟେ କଦଳୀ ଗଛ କଟା ହେଉଛି। ତାଙ୍କର ଭାଇଙ୍କର କାଟୁଛନ୍ତି। କବାଟଟା ଏପଟେ ଦେଖାଯାଉ। ଓ ମା, ଡାକେ ଛୁଆଙ୍କୁ। କ'ଣ କାଟିଲନି କି?
ସେ ଯୋଉ ରଡ଼ଟା ଗୋଟେ ଥିଲା, ସେଇଟା କ'ଣ ହେଲା?
କୋଉ ରୋଡ଼ କହିଲ? ବଙ୍କା ହେଇଯାଇଛି। ଉଠୁନାହାନ୍ତି। ଓମ୍ ଆସିଛି ଡାକିବା ପାଇଁ। ଗୁଣ୍ଡୁଚି ଶୋଇଛନ୍ତି। ଏଇ ଏଇ ନା, ଉଠିବୁନୁ? ଉଠିବୁନୁ? କେତେବେଳେ ଉଠିବୁ? କେତେବେଳେ ଉଠିବୁ?
କଥା କହିଲେ ଖାଲି ଡୁଁ ଡୁଁ ମାରୁଛି, ଆଉ କିଛି।
ସୋନୁ ତାର ଉଠିକି କ'ଣ ମୋବାଇଲରେ କ'ଣ ଦେଖୁଛୁ?
କ୍ୟୁବ୍ ସଜାଡୁଛି।
କ୍ୟୁବ୍ ସଜାଡ଼ୁଛି। ଭାଇ ସେ ଘରୁ ଉଠିକିରି ଆସି ଏ ଘରେ ଡାକୁଛନ୍ତି। ବ୍ୟାକ୍ କ୍ୟାମେରା ଅଛି। ଉଠ ଉଠ, ମଶାରୀ ଉଠାଅ।
ଆଉ ସେଟା ଛାଡ଼ିଦେଲ?
ହୁଁ।
କେମିତି ଛାଡ଼ିଲ? ସେଟା ସେଭ୍ ହେଲା।
କର୍ମବୀର, କର୍ମବୀର ମାନେ ଗୋଟେ କଦଳୀ ଗଛ ବି କାଟି ପାରୁନାହାନ୍ତି। ସାଡ଼େ ପଳେଇବ, ସାଡ଼େ ପଳେଇବ। ଟେକିକି ଆଣୁନ। ହେ, ଖରାପ ହେଇଗଲା। କଟା ହେଇଯାଇଛି। ହଉ, ଯାହା କଷ୍ଟ କଲ କଲ, ସେ କଦଳୀଟା ମତେ ଦେଇଦିଅ। ଦିଅ। ମଞ୍ଜା ବାହାର କର, ମଞ୍ଜାଟା। ନାନା, ଏ ନାନା, ମଞ୍ଜା ବାହାର କରିବା ଦେଖିବା। କି ନେଇ ପଳେଇବ। ଇରେ, କାଟି ଦଉଛ, ମଞ୍ଜା ବାହାରିବ ପା, ମଞ୍ଜା ବାହାରିବ ପା। ଆଉ କ'ଣ ତ କୋଉଠୁ ବାହାରିବା?
ହେଇବା ଅଛି। ଓଉ ଗଛ। ସେ ତଳ ଆଡ଼ୁ ବାହାରିବନି?
ତଳୁ ମଜା ବାହାରିବ ନା ଉପରୁ କଣ ବାହାରିବ ମଞ୍ଜା?
କୋଉଠୁ ବାହାରେ?
ଏଇଟା ଦେଖୁନୁ, ସେଇଟା ଏଇଟା କି ମଞ୍ଜା?
ମଞ୍ଜା ନୁହଁ, ମୁଁ ଜାଣିନି।
ଏଇଟା ଆଉ ଗୋଟା।
ହେଇବା ମଞ୍ଜା ନାଇଁ, କ'ଣ କହୁଛ?
ଏଇଟା ନୁହଁ।
ମୁଁ ଜାଣିପାରୁନି, ମୁଁ ସେ ବିଷୟରେ ଜାଣିନି, କିନ୍ତୁ ମୁଁ ଜାଣି ହଁ।
ଦେ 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 ଦେ। ସେ ମୂଳଟା ହାଣ।
ମୂଳଟାରେ ମଞ୍ଜା ଥାଏ?
ଆଉ।
ଏ ମା, ମୁଁ କେମିତି ଜାଣିଲି ମା? ୱାଓ, ଆହୁରି ଛାଡ଼ିବ ଦି ତିନି ପରସ୍ତ। ଏଇଟା ବା ମଞ୍ଜା ଗୁଡ଼ା।
ହବନି ସେଟା?
ହୁଁ, ହବନି ମାନେ?
ଇଆଡ଼େ ନାହିଁ।
ନାହିଁ, ମଝିରେ କ'ଣ କ'ଣ ସିଏ ମାନେ ଦେଖାଯାଉନି ଯୋଉ ମଞ୍ଜଟା।
ଆଁ, କୋଉଟା? ନଥିଲା, ସେଥିରେ ଯଦି ଅଛି ୟା ଦେଖାଉନି।
ଆଉ ମୁଁ ତ ଜାଣିନି।
ଏଇଟାରେ ଥାଏ ମଞ୍ଜା।
ଥାଏ।
ମୂଳରେ ଅଗରେ କଣ ଥାଏ ମଞ୍ଜା?
ତମେ ଜାଣିଛ ଟି?
ମୂଳରେ ଥାଏ, ଆଉ ଅଗରେ କଣ ମଞ୍ଜା ବାହାରେ?
କେ ଜାଣିବା ଆଉ କେମିତି ବାହାରୁଛି ଏ? ଚାଷୀ ଗୁରା ତ।
ସେତିକି ସରିଯିବ ନା?
ଆଁ।
ମୁଁ କହିଲି ଚେରି ଚେରି ସରିଯିବ ନା?
ନା, ଏଇଟା ବା ଲାଷ୍ଟ ବୋଧେ। ଏଇଟା।
ଆଉ ଅଛି।
ଲାଷ୍ଟ।
ଏଇ ମଞ୍ଜା ଏଇଟା।
ହଁ, ଏଇଟା ବା। ସେ ଥାଉ ଥାଉ, ସେ କାଟିଲା ବେଳେ ଚାଲିଲି।
ହେଲା।
ଆଉ ସେ ପଛ ଯୋଉ ତଳ ଆଡ଼ୁ ଆଣ। ବଢ଼ିଆ ଭଲ ଆସିବ। କଣ ଫୋପାଡ଼ି ଦେଲୁ ନା କଣ?
କବେ ହେଇଥିଲା, ମୁଁ ଦେଖିନି ତାହେଲେ।
ଅନାଲୋ।
ମୋର ଖୋଲିଦେଲି।
କେମିତି ଫୋପାଡ଼ି ଦେଇଛି।
ବଢିଆ ମଜା।
ଏଇଟା ମୋର ବା।
ଆଉ ମୋର?
ତୋର ଅଛି ତ ତଳ ଆଡ଼ୁ। ତା ଉପର ପଟକୁ ମଞ୍ଜା ବେଶୀ ବାହାରେ ନା ତଳ ପଟୁ ବେଶୀ ବାହାରେ?
ଜାଣିବା କୋଉ ପଟୁ ଏ ମଞ୍ଜା ଭଲ।
କଦଳୀ ଚାଷୀ ଗୁରା ତ। ମୁଁ ଚାଲିଲି। ଏଇଟା ଭଲ, ଏଇଟା କଦଳୀ ପାଖାପାଖି ଥିଲା।
ଗୋଟେ ମତେ ଦେଇଦେ, ତୁ ନେଇଯା।
ସେ ଆଉ ସେଥିରୁ ବାହାରିବ ବା। ହଁ, ଇଏ କ'ଣ? ଇଏ କ'ଣ? ୱାଓ, ତା ଭିତରଟା କେମିତି ଦେଖାଉ ଦେଖିଲୁ। ମୁଁ କେତେ ପରିଶ୍ରମ କଲିଣି।
ଦଉଛି। ସେ ଆଜି ସାଙ୍ଗେ ସାଙ୍ଗେ କରିଦେଲେ ବଢିଆ ଲାଗିବ।
ଆଜି କେମିତି କ'ଣ କରିବା ମ? ଆଜି ଆଇଁଷ ବାରଟା ଦେଖିବା। ଚୁଙ୍ଗୁଡ଼ି ଦୁଇଟା ଆଣନ୍ତେ, ପକନ୍ତି କରନ୍ତି। ଓହୋ, ଏଇଟା ଟିକେ ଦେଇଦେଲୁ। ମୋବାଇଲଟା ତ ଅଛି ହାତେରିକିନି।
କହିଲା ଲମ୍ବା ଲଙ୍ଗଳ ସର ଧରିକି ଯିବି।
ଆଁ।
କହିଲା ଲମ୍ବା ଲଙ୍ଗଳ ସର ଧରିକି ଯିବି।
ଦେଇଦେ ଦେଇଦେ, ଆଜି ଚୁଙ୍ଗୁଡ଼ି ଦୁଇଟା ରଖିବା।
ନାଇଁ, ଚୁଙ୍ଗୁଡ଼ି ଦୁଇଟା ରଖ, ଚୁଙ୍ଗୁଡ଼ି ଦୁଇଟା ରଖିଲେ ଆଣିଲେ ମଞ୍ଜା ଚିଙ୍ଗୁଡ଼ି କରିବା।
ହାଇ ସମସ୍ତଙ୍କୁ। ଏବେ ଆସିକିରି 8:30, 8:40 ଖଣ୍ଡେ ହେଲାଣି। ନାଇଁ, 9ଟା, ହଁ, 8:30, 9ଟା ହେଇନଥିବ, 5-10 ମିନିଟ୍ ଥିବ ବୋଧେ। ଏବେ ମୁଁ ଆସିଲି ରୁଟି କରିବା। ଅଟାଟା ଚକଟି ରଖିଦେଇଥିଲି। ଏବେ ଆସି ରୁଟି କରିବି ରାତି ପାଇଁ। ଆଉ ପ୍ରେସରରେ ବସିଛି ଏଠି, ପ୍ରେସରରେ ବସେଇ ଦେଇଛି। ଖାଲି ବୁଟ ଡାଲି, ମାନେ ବୁଟ ଡାଲିଟାକୁ ତଡ଼କା, ଅଣ୍ଡା ଦେଇକି ତଡ଼କା ଟାଇପ୍ର କଲେ ଇଏ ଖାଇବାକୁ ଭଲ ପାଆନ୍ତି। ମାନେ ତଡ଼କାଟାକୁ ଯେତେ ଭଲ ପାଆନ୍ତିନି, ବୁଟ ଡାଲିଟାକୁ ଭଲ ପାଆନ୍ତି, ଖାଲି ବୁଟ ଡାଲିଟାକୁ। ତ ଅଣ୍ଡା ଦେଇକିରି ବୁଟ ଡାଲି ତଡ଼କା ବନେଇବି। ଆଇଁଷ ହେଇଯିବ ତ ମୁଁ ଆଗେ ରୁଟିଟା କରିକି ଏଠୁ ଉଠେଇ ଦେବି। ଗ୍ୟାସ୍ ଆଇଁଷ ପୋଛିବାକୁ ପଡ଼ିବ ଆଗେ, ତାପରେ ରୋଷେଇ ସରିଲେ ଏକାଥରେ ପୋଛିବି, ପୋଛା ପୋଛି କରିବି। ଆଉ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ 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 ଆପଣମାନେ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତିକି ବି ଭ୍ୟୁ ଆସୁଛି ବି, ସେତିକି ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଲାଇନ୍ରେ ନୂଆ ଅଛି, ଆପଣଙ୍କ ସପୋର୍ଟରେ ମୁଁ ଆଗକୁ ଯିବି। ଆକ୍ଚୁଆଲି କ'ଣ କି, ଯେଉଁ ଆପଣଙ୍କୁ ମୁଁ ଆର ଭିଡ଼ିଓରେ କହିଥିଲି, ଯାଇଥିଲି ଝିଅର ବିଦା ହେଲା ବେଳେ ମୁଁ ଭିଡ଼ିଓ କରିକି ଆଣି ଆପଣଙ୍କୁ ଦେଖେଇବି ଯେ ମୁଁ ଭିଡ଼ିଓ ତ କରିକି ଆଣିଲି, କିନ୍ତୁ ମୋତେ ମନା କଲେ। କହିଲେ ନା ନା, କିଏ କ'ଣ କହିବ, କାଳେ ତାଙ୍କର ଗୋଟେ ଇଚ୍ଛା ନଥିବ ନିଜ ଫ୍ୟାମିଲିର। ଆଉ କିଏ ହେଲେ ମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, କାଳେ କିଏ କ'ଣ ଭାବିବେ, କ'ଣ କହିବେ, କମ୍ପ୍ଲେନ୍ କରିବେ କ'ଣ, ସେଥିପାଇଁ ମୁଁ ଆଉ ତାକୁ ପୋଷ୍ଟ କଲିନି। ଏସବୁ କରିବା ଠିକ୍ ନାହିଁ। ନାଇଁ, ମୁଁ ଜାଣିନି ନା ଏ ବିଷୟରେ, ସେଥିପାଇଁ ମୁଁ ଆଉ ପୋଷ୍ଟ କଲିନି। ବର ଆସିବାଠୁ
ଦେଖୁନ୍।
ତାକୁ ଫୋନ୍ କଥା। ଇଲେକ୍ସନ୍ ଗାଁକୁ ଯିବେ, ଇଲେକ୍ସନ୍ ଗାଁରୁ ତନାଘନା ଫୋନ୍। ଆଉ ଆପଣମାନେ ସବୁ ଭଲ ଅଛନ୍ତି ନା? ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୋର ରୁଟି ତଡ଼କା ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇଛି।
ରୁଟିଟାକୁ ମୁଁ ହାତରେ ଓଲଟେଇ ଦିଏ। କେଉଁଠି ଷ୍ଟାଣ୍ଡ ଫାଣ୍ଡ କିଛି ନାହିଁ, ଭିଡ଼ିଓ ବନେଇବାକୁ ଭାରି ଅସୁବିଧା ହେଉଛି ଆକ୍ଚୁଆଲି। ବହୁତ ପ୍ରୋବ୍ଲେମ୍ ହେଉଛି।
ରେଡ଼ି, ରୁଟି ବି ରେଡ଼ି, ଆମର ଡିନର୍ ହେଇଗଲା। ଏବେ ମୋର ରୋଷେଇ ସରିଗଲା। ଆମେ ଏବେ ଯାଉଛୁ ଖାଇବୁ, ଆରାମରେ ଶୋଇବୁ। ଆପଣମାନଙ୍କୁ ଗୁଡ଼୍ ନାଇଟ୍, ଗୁଡ଼୍ ନାଇଟ୍। ଆଉ ଆପଣମାନେ ଏବେ ଶୋଇପଡ଼ନ୍ତୁ। ଆମେ ଭେଟିବା ନେକ୍ସଟ ବ୍ଲଗ୍ରେ। Bye bye, Tata.